ଆସନ୍ତା ମାର୍ଚ୍ଚ 15ରେ ସ୍ଟେରିଂ ଛାଡ଼ିବେ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ। ପୁରୀରେ ଅନୁଷ୍ଠିତ ଏକ ରାଜ୍ୟ କାର୍ଯ୍ୟକାରିଣୀ ସଭାରେ ନିଷ୍ପତ୍ତି ନେଲା ରାଜ୍ୟ କମିଟି। ପ୍ରଶାନ୍ତ ମେଣ୍ଟୁଲିଙ୍କ ଅଧ୍ୟକ୍ଷତାରେ ସମସ୍ତ ଜିଲ୍ଲାର ଆଗଧାଡ଼ିରେ ଡ୍ରାଇଭର ଭାଇମାନଙ୍କର ଉପସ୍ଥିତିରେ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାର ଡ୍ରାଇଭରମାନଙ୍କ 9 ଦଫା ଦାବି ନ ଶୁଣିବାରୁ, ବାରମ୍ବାର ପ୍ରତିଶ୍ରୁତି ଦେଇ କାର୍ଯ୍ୟ କରୁନଥିବାରୁ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭରଙ୍କ ନିଷ୍ପତ୍ତି ଅନୁସାରେ ଏହି ନିଷ୍ପତ୍ତି ନିଆଯାଇଛି।
21/1/2023 ଆଜି ଆମର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଥିଲା ପୁରୀରେ, ଯେଉଁଥିରେ କି ଆମର 30 ଜିଲ୍ଲାର ଜିଲ୍ଲା କମିଟିର ଭାଇମାନେ ସମସ୍ତେ ସାମିଲ ହେଇଥିଲେ।
ବ୍ୟୁରୋ ରିପୋର୍ଟ, ଘଟଗାଁ ମିରର।
ଏଥିରେ ଓଡ଼ିଶା ଡ୍ରାଇଭର ମହାସଂଘର ଆଗାମୀ ଦିନର ପାଇଁ କିଛି ପଦକ୍ଷେପ ଗ୍ରହଣ କରିବା ସହିତ ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ କମିଟିରେ ନୂତନ କରି 20 ଜଣ ଭାଇଙ୍କୁ ସାମିଲ କରାଗଲା। ଏହା ସମସ୍ତ ଜିଲ୍ଲା କମିଟିଙ୍କ ସହମତି କ୍ରମେ ହେଲା ଏବଂ ଆଗାମୀ ମାର୍ଚ୍ଚ 15 ତାରିଖରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେଉଁ ସରକାର ଆମକୁ ବାରମ୍ବାର ଠକି ଚାଲିଛନ୍ତି, ତେଣୁକରି ଆସନ୍ତା ମାର୍ଚ୍ଚ 15 ତାରିଖରେ ଠୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆରମ୍ଭ କରିବା ପାଇଁ ନୂତନ କରି ଯୋଜନା ପ୍ରସ୍ତୁତ କରାଗଲା। ସମସ୍ତ ଜିଲ୍ଲା କମିଟିର ଭାଇମାନେ ଉତ୍ସାହର ସହିତ ଏବଂ କ୍ରୋଧର ସହିତ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିବା ପାଇଁ କଥା ଦେଇଛନ୍ତି। ଏବଂ ବିଭିନ୍ନ ଯାହା କିଛି ଓଡ଼ିଶା ଡ୍ରାଇଭର ମହାସଂଘରେ ସମସ୍ୟା ଥିଲା, ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ପାଇଁ ନୂତନ ରାସ୍ତା ବାଛିଛନ୍ତି। ବର୍ତ୍ତମାନ ସମସ୍ତ ଭାଇ ଉପସ୍ଥିତ ଅଛନ୍ତି। ଭାଇମାନେ, ଏଠି ତ ପ୍ରତ୍ୟେକ ଜିଲ୍ଲା କମିଟି କହୁଛି ରେଡି, ମୁଁ ବି ରେଡି। ଓଡ଼ିଶା ଡ୍ରାଇଭର ମହାସଂଘରେ ଥିବା ସମସ୍ତ ଭାଇମାନେ, ଆପଣମାନେ ସମସ୍ତେ ରେଡି ତ? ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତ ଭାଇମାନଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଭୀଷ୍ମ ଭାଇ, ସୁନ୍ଦରଗଡ଼ ଜିଲ୍ଲା ଉପସଭାପତି। ଆଉ ଭାଇମାନେ, ଆଜି ଯେଉଁ ରାଜ୍ୟସ୍ତରୀୟ ଯେଉଁ କାର୍ଯ୍ୟକାରିଣୀ ବୈଠକ ରଖାଯାଇଥିଲା ପୁରୀଠାରେ, ତ ମିଟିଂ ସରିଲା। ଆଉ ମାର୍ଚ୍ଚ 15 ତାରିଖ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯେଉଁ ଘୋଷଣା ହେଲା, ଶପଥ ପାଠ ବି ହେଲା ପୁରୀ ଜିଲ୍ଲାରେ। ତାପରେ ଆମେ ସମସ୍ତେ ବର୍ତ୍ତମାନ ଶ୍ରୀମନ୍ଦିର ଅଭିମୁଖେ ଗସ୍ତ କରୁଛୁ। ରାଜ୍ୟ କୋଷାଧ୍ୟକ୍ଷ ଆଦିତ୍ୟ ଭାଇ।
ଓଡ଼ିଶା ଡ୍ରାଇଭର ମହାସଂଘ 30ଟି ଜିଲ୍ଲାର ଭାଇମାନେ ଅଛନ୍ତି।
ସମସ୍ତେ ସାଥିରେ ଶପଥ ପାଠ ସରିଲା ପରେ ଶ୍ରୀମନ୍ଦିରକୁ ବାହାରିଛୁ। ଦର୍ଶନ କରି ସାରିଲା ପରେ ପୁଣି ଯାହା ଆଲୋଚନା ରଖାଯିବ ପୁଣି। ସମସ୍ତ ଭାଇମାନଙ୍କୁ ଅନୁରୋଧ ଯେ ବର୍ତ୍ତମାନ ସମସ୍ତେ ଆଉ ସେ ବାଦ ବିବାଦ ଆଉ ଯାହା କିଛି ଅଛି, ଘିଚା ଘିଚି, ସେ ସବୁ ଛାଡ଼ିକରି ସମସ୍ତେ ଏକ ହେଇକରି ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଆମେ କେମିତି ସକ୍ସେସ୍ କରିବା, ଜୟ ଜଗନ୍ନାଥ, ସେ ବିଷୟରେ ଚିନ୍ତା କର୍ମା ସମସ୍ତେ। ଜୟ ଜଗନ୍ନାଥ।